ବଦ୍ରି ବାବୁ, ଆପଣଙ୍କ ଇଲାକାରେ, ଆପଣଙ୍କ କନଷ୍ଟିଚୁଏନ୍ସିରେ ଯୋଉ ନିର୍ବାଚନ ଚାଲିଛି ବର୍ତ୍ତମାନ ସମୟରେ, ଆପଣଙ୍କର ସବୁଠାରୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ କିଏ ଦଉଛନ୍ତି? କୋଉ କ୍ୱାର୍ଟରରୁ ଆସୁଛି? ବିଜେପିରୁ ଆସୁଛି ନା ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ ଆସୁଛି?
ନାଇଁ, ବିଜେପି ହଉଛି ବଡ ଦଳ, ନ୍ୟାସନାଲ ପାର୍ଟି। ସ୍ୱାଭାବିକ ଭାବରେ ତା ଭାବରେ ତାଠାରୁ ଚ୍ୟାଲେଞ୍ଜ ଆସିବା କଥା। କିନ୍ତୁ ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଏ ଖାଲି ପଇସା ବଳ ଦେଖାଉଛନ୍ତି। ବିଜେପି ଦଳ ଆସ୍ତେ ଆସ୍ତେ ଗ୍ରୋ କରୁଛି, ସେ ତଳକୁ ଯାଉଛନ୍ତି। ମୋ ବିଚାରରେ ଏଇଟା ମୁଁ ଦେଖୁଛି, ବିଜେପି ଆସ୍ତେ ଆସ୍ତେ ଗ୍ରୋ କରୁଛି। କିଛି ନେତା ଅବଶ୍ୟ ବିଜେପିରେ ତାଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ସେଥିରେ ସେ ଉତ୍ଫୁଲ୍ଲିତ ହଉଛନ୍ତି। କିନ୍ତୁ ଉତ୍ଫୁଲ୍ଲିତ ହବାର କିଛି କାରଣ ନାହିଁ। ଆସ୍ତେ ଆସ୍ତେ ଏ ପାର୍ଟି ଉଠୁଛି। ବିଜେପି ଲାଷ୍ଟ ବେଳକୁ, ଆପଣଙ୍କର ଶେଷ ସମୟକୁ ବିଜେପି ତାର ପିକ୍ ଛୁଇଁବ। ତେଣୁ ମୁଁ ଅନୁମାନ କରୁଛି ବିଜେପି ବୋଧେ ଦ୍ୱିତୀୟ ସ୍ଥାନ ରହିବ। ଦ୍ୱିତୀୟ ସ୍ଥାନ ପାଇଁ ସୌମ୍ୟ ପଟ୍ଟନାୟକ ଆଉ ବିଜେପି ମଧ୍ୟରେ ଲଢେଇ ଚାଲିଛି।
ତ ଆପଣଙ୍କର ଯୋଉ ପପୁଲାରିଟି ବେସ୍ ଥିଲା, ଏତେ ବଡ ଭୋଟ ବ୍ୟାଙ୍କ ସବୁ ଆପଣ କ୍ରିଏଟ କରିଛନ୍ତି, ସୌମ୍ୟ ପଟ୍ଟନାୟକଙ୍କ ଏଣ୍ଟ୍ରି ପରେ ଆପଣ ଆଫେକ୍ଟେଡ ହେଇଛନ୍ତି ନା ନାଇଁ?
ଆଫେକ୍ଟେଡ ନୁହେଁ, ସେ ଗୋଟେ ହାୱା ତିଆରି କରୁଛି, ପଇସା ପତ୍ର ଦେଇ କିଛି ମେଳିଆ ଲୋକଙ୍କୁ ଧରିକିରି, ମାନେ ଆଉଟକାଷ୍ଟ ଲୋକ ସବୁ ଦଳ, ସିଏ ତ ସବୁ ଦଳରୁ ତଡ଼ା ଖାଇଛନ୍ତି। ଶ୍ୱଶୁରଙ୍କ ଦଳରେ ରହିପାରିଲେ, ବିଜେପିରୁ ତଡ଼ା ଖାଇଲେ, ଶେଷରେ ବିଜେଡିରୁ ତଡ଼ା ଖାଇଲେ। ତେଣୁ ସବୁ ତଡ଼ା ଖିଆ ଲୋକ ସବୁ ଏକାଠି ହେଇଛନ୍ତି। ଯୋଉମାନେ ବିଜେପିରେ ନାହାନ୍ତି, ବିଜେପିରୁ ବାହାରି ଆସିଲେ, କଂଗ୍ରେସରୁ ବାହାରି ଆସିଲେ, ଆଉ ମୋଠୁ ମଧ୍ୟ କିଛି ବାହାରିକି ଯାଇଛନ୍ତି। କିନ୍ତୁ ମୋ ସାଙ୍ଗରେ ବି ସବୁଦିନ ଆଜ୍ଞା, ବିଶ୍ୱାସ କରିବେନି, ସବୁଦିନ ପଣ ପଣ ଲୋକ କଂଗ୍ରେସ ବିଜେପିରୁ ପଶୁଛନ୍ତି। ଆଉ ଯୋଉମାନେ ସୌମ୍ୟ ପଟ୍ଟନାୟକ ରାଲି ବା ମିଟିଂ ଆଜି ଯାଉଛନ୍ତି, କାଲି ଲୋକ ତାଙ୍କୁ ଘେରାଉ କରୁଛନ୍ତି। ଏ ସ୍ୱାଭିମାନର କଥା। ଘସିପୁରା ମାଟିର ସ୍ୱାଭିମାନ, ମର୍ଯ୍ୟାଦା, ସମ୍ମାନ। ସୌମ୍ୟ ପଟ୍ଟନାୟକ କାହାକୁ ଜାଣନ୍ତିନି, ସିଏ ତା କାହାକୁ ଜାଣିନାହାନ୍ତି, ତାକୁ କେହି ଜାଣନ୍ତିନି। କୋଉ ଗାଁକୁ ରାସ୍ତା ଜାଣିନାହାନ୍ତି, କୋଉ ଗାଁକୁ ଚିହ୍ନି ନାହାନ୍ତି, ଲୋକଙ୍କୁ ଚିହ୍ନି ନାହାନ୍ତି। ତାଙ୍କୁ ଭୋଟ ଦବା ଅର୍ଥ ପଇସା ନେଇକରି ଭୋଟ ଦବା। ଏଇଟା ସିଏ ସମସ୍ତେ ଜାଣିବେ। ଓଡ଼ିଶାର ଗୋଟେ ଏମିତି ଭିନ୍ନ ପରିଚୟ ଆସିବ, ଯୋଉଟା କି ଆମ ଘସିପୁରା ମାଟିର ମର୍ଯ୍ୟାଦା ହବ। ସେଥିପାଇଁ ଆଜି ଯୋଉଠି ଦେଖିବେ ଆପଣ ଗରମ ପୁରା ତାତି, ଯୁବକମାନେ ତ ଡେଉଁଛନ୍ତି, ବିଦେଶୀ ଲୋକଟା ଆସିଛି, ତାକୁ ବିଦା କରିଦେବା ଆମେ। ସେ ତାର ଆସିଛି ଏଥିରେ ତା ଅଟୋ ଚିହ୍ନ ପାଇଛି, ମା ତାରିଣୀ ଅଟୋ ଚିହ୍ନ ଦେଇଛନ୍ତି, ସେ ଅଟୋରେ ବସେଇକି ତାକୁ ବିଦା କରିଦେବୁ ବୋଲି କହୁଛନ୍ତି।
ବଦ୍ରି ବାବୁ, ଆପଣଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସୁଛି ଗୁଣ୍ଡା ଗର୍ଦି, ଅପରାଧୀକରଣ।
ହଁ, ମୁଁ ତ ବଡ ଗୁଣ୍ଡାଟା ନା, ଆପଣ ଦେଖିଛନ୍ତି ମୋ ଚେହେରା। ମୁଁ ସବୁ ମର୍ଡର କରେ, ମୁଁ ସବୁ ହାଣିଛି ମାରିଛି। ଇଏ କେବଳ ସମ୍ବାଦର ମନଗଢା କଥା। ଆପଣ ତ ସମ୍ବାଦକୁ ଜାଣିଛନ୍ତି, କନକକୁ ଜାଣିଛନ୍ତି। ସେ ଗୋଟେ ମିଛ ଫ୍ୟାକ୍ଟ୍ରି। ସେ ଯେହେତୁ ମୋ ପ୍ରତିଦ୍ୱନ୍ଦ୍ୱୀ ନିରଞ୍ଜନ ପଟ୍ଟନାୟକ, ଦୀର୍ଘ 35 ବର୍ଷ ଧରି ତାଙ୍କ ସାଙ୍ଗରେ ମୋର ଲଢେଇ, ସେ ମନଗଢା କଥା କହିକି ଦବେଇ ତ ପାରିଲେନି। ଲାଷ୍ଟ ତିନି ଥର ଲଗାତାର ହାରିବା ପରେ ବାଟ କାଟିଲେ, ଗଲେ ସେଠିକି ଭଣ୍ଡାରୀ ପୋଖରୀ। ଆଉ ସେ କହିବେନି କଣ? ସେ ଭାବୁଛନ୍ତି କାଳେ ମାଇଲେଜ ନେଇଯିବେ। କିଏ କୋଉକୁ ମାରିଲା ପିଟିଲା, ବଦ୍ରିବାବୁ କାହାକୁ ପିଟିନେ, କାହାକୁ ତୁ କହିନି। That is my vote bank. ମୁଁ କାହାକୁ ଆଜି ପର୍ଯ୍ୟନ୍ତ ମିସବିହେଭ କରିନି, ଯୋଉଥିପାଇଁ ଲୋକମାନେ ମତେ ଭଲ ପାଆନ୍ତି, ମୁଁ ଲୋକଙ୍କୁ ଭଲ ପାଏ। ମୋର ଏମିତି ଅତୁଟ ସମ୍ପର୍କ ଲୋକଙ୍କ ସାଙ୍ଗରେ ଅଛି। ଯେତେ ପଇସା ପିଟିଲେ କୁଟିଲେ ଏଠି ବି ଦେଲେ ବି ସବୁ ଟାଉଟର ଖାଇବେ, ସେ ବି କାନ ମୁଣ୍ଡ ଆଉଁସିକରି ଯିବେ। ସେ ଆଉ 2 ଦିନ ପରେ ଜାଣିଯିବେ, ବ୍ୟସ୍ତ ହବାର ନାହିଁ।
ବଦ୍ରି ବାବୁ, ଆପଣଙ୍କ ପୁଅମାନଙ୍କ ବିରୁଦ୍ଧରେ ଅଭିଯୋଗ ସବୁ ଆସୁଛି ଯେ ସେମାନେ ବହୁତ ଅପରାଧ।
ସେ ଅଭିଯୋଗ ବା କହିଲେ ଆପଣ, ମୋ ପୁଅମାନଙ୍କ ନାଁରେ, ଆମ ଦଳର ପିଲାଙ୍କ ନାଁରେ ସବୁ ଅଭିଯୋଗ ସୌମ୍ୟ ପଟ୍ଟନାୟକର, ନିରଞ୍ଜନ ପଟ୍ଟନାୟକର, ସମ୍ବାଦ ଜରିଆରେ, କନକ ଜରିଆରେ। ସେ ଅଭିଯୋଗ କୋଉଠି ଗୋଟେ ବି ସତ୍ୟତା ନାହିଁ। କୋଉଠି ଗୋଟେ କିଏ ମାରପିଟ ହେଲେ ସେଠି ଆମ ପିଲାଙ୍କର ନାଁ ରହିବ, ନିଶ୍ଚିତ ନାଁ ରହିବ, ନେମ୍ଡ ଏଫଆଇଆର।
ବଦ୍ରି ବାବୁ, ଏଇ ଇଲେକ୍ସନ ବେଳେ ଗୋଟେ ଖବର ଆସିଥିଲା ଯେ ଆପଣଙ୍କ ପୁଅ ଚାହୁଁଛନ୍ତି କଣ୍ଟେଷ୍ଟ କରିବା ପାଇଁ ଏବଂ ଗୋଟେ ନିର୍ବାଚନୀ ସଭାରେ ଗୋଟେ ସମସ୍ୟା ତିଆରି ହେଇଥିଲା, ଯେତେବେଳେ ପୁଅଙ୍କ ସମର୍ଥକ ମାନେ କହୁଥିଲେ ଯେ ଆପଣ ଟିକେଟ ଫେରେଇ ଦିଅନ୍ତୁ ଆଉ ପୁଅ ନିର୍ବାଚନ ଲଢିବେ। ଏ ଖବର
ମୋର ବି ଇଚ୍ଛା ଥିଲା। ସେ ପିଲା କଣ ଚାହିଁବେ, ମୁଁ ମଧ୍ୟ ସେୟା ଚାହୁଁଥିଲି। ବୟସ 80 ଥର ହେଲାଣି, 80ଠୁ ବେଶୀ ହେଲାଣି, ମୁଁ ବି ଅବ୍ୟାହତି ନେବାକୁ ଚାହୁଁଥିଲି। କିନ୍ତୁ ଯେତେବେଳେ କଣ୍ଟେଷ୍ଟ ଆସୁଛି, ଦଳର ମର୍ଯ୍ୟାଦାର ପ୍ରଶ୍ନ ଆସୁଛି, ଦଳ ଭାବୁଛି ଯେ ଆପଣ ଠିଆ ହେଲେ ଜିତିପାରିବେ, ପିଲାଟା ଜିତିପାରିବ ନାହିଁ। ତାପରେ ଏମପି ଜିତିବାରେ ମଧ୍ୟ ମୋର ବଡ଼ ସହାୟତା ମିଳେ, ଅଧିକ ମାର୍ଜିନ ଏଇଠୁ ପାଆନ୍ତି। ସେ ଦୃଷ୍ଟିରୁ ସେ ଚାହିଁଲେ। ସେ ପିଲା କଣ ଚାହିଁବେ, ସେ କଣ ଆନ୍ଦୋଳନ କରିବେ। ମୁଁ ବି ଚାହୁଁଥିଲି ଯେ ଏଟା ସମ୍ଭବ ହେଲାନି। ଆଉ ସେଟା ମଧ୍ୟ ତାଙ୍କର ମନଗଢ଼ା ଗୋଟେ କଣ ତ ଫ୍ୟାକ୍ଟ୍ରିରେ ଗୋଟେ କଣ ତ ତିଆରି କରିବେ, ଏମିତି ମନଗଢ଼ା ଗପ ତିଆରି କରନ୍ତି ସମ୍ବାଦ ମାଲିକ ଆମର। ସେଇଟା କଥାଟା ସେଇଆ।
ବଦ୍ରି ବାବୁ, ବର୍ତ୍ତମାନ ଆପଣ ଭାବୁଛନ୍ତି କି ଏଇ ଇଲେକ୍ସନରେ ଆପଣଙ୍କୁ ସବୁଠାରୁ ଅଧିକ ଚ୍ୟାଲେଞ୍ଜ ମିଳୁଛି?
ନା ନା ନା, କିଛି ଚ୍ୟାଲେଞ୍ଜ ନାହିଁ। ଆଜି ବି କହୁଛି, 60,000 ନହେଲେ ବି ଅନ୍ୟୁନ 50,000 ମାର୍ଜିନ ରହିବ।
ଯିଏ ଦୁଇରେ ରହୁ, ସୌମ୍ୟବାବୁ ରହନ୍ତୁ, ଇଏ ରହନ୍ତୁ, ମୋ ବିଚାର ତ ବିଜେପି ଦୁଇକି ଆସିବ, କିନ୍ତୁ 50,000 ମିନିମମ୍ ମାର୍ଜିନରେ ମୁଁ ଜିତିବି।
ମିନିମମ୍ 50,000 ମାର୍ଜିନରେ ଆପଣ?
ମିନିମମ୍ 50,000 ମାର୍ଜିନ।
ବଦ୍ରିବାବୁ, ଆଜି ଆପଣଙ୍କର ପ୍ରଚାର ଗାଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର ପ୍ରଚାର ଗାଡି ଟକ୍କର ଦଉଥିଲେ ପରସ୍ପରକୁ, କଣ ଘେରିବା ଅବସ୍ଥାରେ ଆମେ ଦେଖିବାକୁ ପାଉଥିଲୁ।
ନାଇଁ, ସେ କଥା ହେଇଥିବ ସତ ନୁହେଁ। ସେମାନେ ଅଶାଳୀନ ମନ୍ତବ୍ୟ ଦଉଥିଲେ, କିଏ କୋଉଠି ତାକୁ ବିରୋଧ କରିଥିବ, ସେଇ କଥା ହେଇଥିବ। ଦଲାଲ ମଲାଲ ଏ କଥା କହିବା ଆମେ କଣ କହିପାରିବୁନୁ? ଆମେ ତ ଭାଷା ପ୍ରୟୋଗ କରୁନୁ। ଭାଷା ପ୍ରୟୋଗ ତ ଗାଁ ଗଣ୍ଡାରେ କଲେ ମୋର ସମର୍ଥକ ଅଛନ୍ତି, ତାଙ୍କ ଦେହକୁ ଯିବନି। ପ୍ରତ୍ୟାହାର କର ବୋଲି କହିଥିଲେ ବୋଲି ମୁଁ ଶୁଣିଛି। ଯାହା ଖବର, ଏ ଅଶାଳୀନ ମନ୍ତବ୍ୟ ଦିଅନି, ଆକୁ ପ୍ରତ୍ୟାହାର କର।
ତ ବର୍ତ୍ତମାନ ଆପଣ 50,000 ଭୋଟରେ ଜିତିବେ ବୋଲି କନଫିଡେଣ୍ଟ ଅଛନ୍ତି?
ହଁ, ନିହାତି।
ହଁ, କଣ କଣ ଇସ୍ୟୁ ଉପରେ ଆପଣ ଇଲେକ୍ସନ ଲଢୁଛନ୍ତି ବଦ୍ରି ବାବୁ?
କିଛି ଇସ୍ୟୁ ନାହିଁ, ଅଞ୍ଚଳର ବିକାଶ ସେଇଟା ହଉଛି ବଡ ମୁଦ୍ଦା ମୋର। ବହୁ କାମ ମୁଁ କରିଛି କଂଗ୍ରେସର 50 ବର୍ଷ ଶାସନ ଭିତରେ। ନିରଞ୍ଜନଙ୍କ 30 ବର୍ଷ ଶାସନ କାଳରେ କିଛି ବି ହେଇନଥିଲା। ଯାହା କରିଛି ମୁଁ କରିଛି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ। ମୋ ଅଞ୍ଚଳବାସୀ ଜାଣିଛନ୍ତି। ଆପଣ ଏଇ ଅଞ୍ଚଳକୁ ଦେଖିଲେ ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଣିପାରିବେ ଯେ ଅଞ୍ଚଳଟା କେତେ ଆଗେଇଛି। ତେଣୁ ସେଇଟା ମତେ ସେଇ କାମ ଯୋଗୁଁ ଅଜସ୍ର ବିଶ୍ୱାସ ସୃଷ୍ଟି ହେଇଛି ଲୋକମାନଙ୍କ ମନରେ। ଏଇଠି ଗୋଟେ ଲୋକ ଅଛି, ଡାକିଲେ ଆସୁଛି, ଡାକିଲେ ଓ କରୁଛି, ଭଲ ମନ୍ଦରେ ପହଞ୍ଚୁଛି, ଆସିକି କାମ ଯାହା ବରାଦ କଲେ କରୁଛି। ଏଇ ବିଶ୍ୱାସ ସବୁ ମୋ ବିଧାୟକ ସମୟରେ, ବିଧାୟକ ପିରିୟଡ଼ରେ ମୁଁ ତିଆରି କରିଛି। ସେଥିପାଇଁ ଲୋକଙ୍କର ମୋ ପ୍ରତି ଆକର୍ଷଣ ରହିଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.